ଗୋଚର ଜମି ଉପରେ ନିର୍ମିତ ଯୁବଗୋଷ୍ଠୀ କେନ୍ଦ୍ରକୁ ମାଟିରେ ମିଶାଇଲା ପ୍ରଶାସନ। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଥାନା ବଳିପୁର ଗାଁରେ ୫ ଡିସମିଲ୍ ଗୋଚର ଜମିରେ ଛିଡ଼ା ହୋଇଥିଲା ଏହି ଯୁବଗୋଷ୍ଠୀ କେନ୍ଦ୍ର। ପୋଲିସ ଫୋର୍ସ ସହ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବେଆଇନ ଭାବେ ନିର୍ମିତ ଏହି ଘରକୁ ଆଜି ଜେସିବିରେ ଭାଙ୍ଗିଥିଲେ। ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ସରକାରୀ ଅର୍ଥରେ ତିଆରି ହୋଇଥିବା ଏହି ଘର ପ୍ରଥମେ ଚାଳ, ତାପରେ ଆଜବେଷ୍ଟସ୍ ଏବଂ ୫ ବର୍ଷ ପୂର୍ବରୁ ବିଧାୟକ ପାଣ୍ଠିରୁ ୨.୫ ଲକ୍ଷ ଏବଂ ବ୍ଲକରୁ ୨ ଲକ୍ଷ ଟଙ୍କାରେ ତିଆରି ହୋଇଥିଲା। ଗୋଚର ଜମିରେ ବେଆଇନ ନିର୍ମାଣ ନେଇ ପୂର୍ବରୁ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଶେଷରେ ଆଜି ୪ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ପ୍ରଶାସନର ଉପସ୍ଥିତିରେ ଏହି ଯୁବଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗିଛି ପ୍ରଶାସନ। ତେବେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଚର ଜମି ଉପରେ ନିର୍ମିତ ଯୁବଗୋଷ୍ଠୀ କେନ୍ଦ୍ରକୁ ମାଟିରେ ମିଶାଇଲା ପ୍ରଶାସନ। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଥାନା ବଳିପୁର ଗାଁରେ ୫ ଡିସମିଲ୍ ଗୋଚର ଜମିରେ ଛିଡ଼ା ହୋଇଥିଲା ଏହି ଯୁବଗୋଷ୍ଠୀ କେନ୍ଦ୍ର। ପୋଲିସ ଫୋର୍ସ ସହ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବେଆଇନ ଭାବେ ନିର୍ମିତ ଏହି ଘରକୁ ଆଜି ଜେସିବିରେ ଭାଙ୍ଗିଥିଲେ। ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ସରକାରୀ ଅର୍ଥରେ ତିଆରି ହୋଇଥିବା ଏହି ଘର ପ୍ରଥମେ ଚାଳ, ତାପରେ ଆଜବେଷ୍ଟସ୍ ଏବଂ ୫ ବର୍ଷ ପୂର୍ବରୁ ବିଧାୟକ ପାଣ୍ଠିରୁ ୨.୫ ଲକ୍ଷ ଏବଂ ବ୍ଲକରୁ ୨ ଲକ୍ଷ ଟଙ୍କାରେ ତିଆରି ହୋଇଥିଲା। ଗୋଚର ଜମିରେ ବେଆଇନ ନିର୍ମାଣ ନେଇ ପୂର୍ବରୁ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଶେଷରେ ଆଜି ୪ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ପ୍ରଶାସନର ଉପସ୍ଥିତିରେ ଏହି ଯୁବଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗିଛି ପ୍ରଶାସନ। ତେବେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।